ବନ୍ଧୁଗଣ, ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି କି ଗତକାଲି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ସମସ୍ତ ତଥ୍ୟ ଦସ୍ତାବିଜ ସହ, କାଗଜପତ୍ର ସହ ପ୍ରଥମ ଥର ପାଇଁ ଆମେ ଖୁଲାସା କରିଥିଲୁ କି ପିପିଲି ଅର୍ଜନବଦା ବା ବେବିନା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ବିଜୁ ଜନତା ଦଳର ଲିଙ୍କ ବାବଦରେ ଯେ ପୁରା ତଦନ୍ତକୁ କ୍ରାଇମବ୍ରାଞ୍ଚ ସହ ମିଳିମିଶି, ବିଜୁ ଜନତା ଦଳର ଦଳ ଭାଇ ଆଉ କ୍ରାଇମବ୍ରାଞ୍ଚ ଏମାନେ ମିଳିମିଶି କିଭଳି ଭାବେ ଏ ତଦନ୍ତଟାକୁ ଦଳି ଦେଇଛନ୍ତି, ଏହାର ଖୁଲାସା ପ୍ରଥମ ଥର ପାଇଁ କରିଥିଲୁ। ଏ ଘଟଣା ଦର୍ଶାଉଛି ଯେ ବିଜୁ ଜନତା ଦଳ କେଉଁ ସ୍ତରକୁ ଯାଇପାରେ ଯେଉଁମାନେ ଏଥିରେ ଏକ୍ୟୁଜ୍ ଥିଲେ ଏମାନଙ୍କୁ ବଞ୍ଚେଇବା ପାଇଁ। ଏ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ଏ ଷଡ଼ଯନ୍ତ୍ରର ଚେର ବିଜୁ ଜନତା ଦଳର ସର୍ବୋଚ୍ଚ କର୍ତ୍ତା ଆଉ ସେପଟେ ପ୍ରଶାସନର ସର୍ବୋଚ୍ଚ ବ୍ୟକ୍ତି ନବୀନ ବାବୁଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଆମେ ଏ ବାବଦରେ କିଛି ମଧ୍ୟ ତଥ୍ୟ ପ୍ରମାଣ ସହ ଆପଣଙ୍କ ସାମ୍ନା ରଖିବାକୁ ଯାଉଛୁ। ବିଜୁ ଜନତା ଦଳର ଲିଙ୍କ ସାମ୍ନାକୁ ଆସିବା ପରେ ପ୍ରଦୀପ ମହାରଥୀ ନୈତିକତାର ଉତ୍ତରଦାୟିତ୍ୱ ନେଲେ ଆଉ ସେ ଇସ୍ତଫା ଦେଲେ। ଏ ପୁରା ଘଟଣାରେ ଯୋଉ କେସ୍ ଚାଲିଥିଲା, ଯୋଉ ମାମଲା ଚାଲିଥିଲା, ପ୍ରଦୀପ ମହାରଥୀଙ୍କ ଘଟଣା ଦଫା 120 ବା 120 ବି ସହିତ ଥିଲା। ଏଇଥିପାଇଁ ଯେ ଷଡ଼ଯନ୍ତ୍ର ସହିତ ତାଙ୍କର ଭୂମିକା ଥିଲା। ସେ ସିଧାସଳଖ ଅଭିଯୁକ୍ତ ବା ତାଙ୍କର ଏ କେସ୍ ସହିତ କେବଳ ଷଡ଼ଯନ୍ତ୍ର ଲେବୁଲରେ ହିଁ ଥିଲା ଭୂମିକା, ଆଉ ସିଏ ତାର ଉତ୍ତରଦାୟିତ୍ୱ ନେଲେ। ଏବେ ଆମେ କଥା ଉଠାଉଛୁ ଯେ ପୁରା ଘଟଣାଟାକୁ ଚାପି ଦେବା ପାଇଁ ଯେଭଳି ଢଙ୍ଗରେ ଷଡ଼ଯନ୍ତ୍ର ରଚାଯାଇଛି, ଯେଭଳି ଢଙ୍ଗରେ ଷଡ଼ଯନ୍ତ୍ର ରଚାଯାଇଛି ତାର ଗୋଟିଏ ପରେ ଗୋଟିଏ ଆମେ ଆପଣଙ୍କ ସାମ୍ନାକୁ ତଥ୍ୟ ଆଣୁଛୁ। ପ୍ରଦୀପ ମହାରଥୀ ଅବଶ୍ୟ ଗଡ଼ିବା ପରେ ଏକ ନିର୍ଦ୍ଦିଷ୍ଟ ବିରୋଧୀ ରାଜନୈତିକ ଦଳର ନେତାଙ୍କ ଭିତରେ ଶ୍ରେୟ ନେବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। କିନ୍ତୁ ଏ ପୁରା ଘଟଣାରେ ଗୋଟିଏ କାଗଜ, ତଥ୍ୟ, ପ୍ରମାଣ ଏଯାବତ୍ ସମ୍ପୃକ୍ତ ବିରୋଧୀ ଦଳ ପକ୍ଷରୁ ଗୋଟିଏ ବି କାଗଜ ବା ଅକ୍ଷର ସେମାନେ ଖୁଲାସା କରିନାହାନ୍ତି, କିନ୍ତୁ ଶ୍ରେୟ ନେବା ପାଇଁ ଏବେ ପ୍ରତିଯୋଗିତାରେ ବ୍ୟସ୍ତ ଅଛନ୍ତି। ବନ୍ଧୁଗଣ, ଆମର କହିବା କଥା ଦୁଇଟି କଥା ଆଜି ଆମେ ଏହାର କହୁଛୁ ଯେ ପ୍ରଥମ କଥା ହେଲା 16 ଫେବୃଆରୀ 2012 ପିପିଲି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ନୋଟିଫିକେସନ ହେଲା। ଏ ନୋଟିଫିକେସନରେ ଯୋଉ ଟର୍ମସ ଅଫ ରେଫରେନ୍ସ ରଖାଯାଇଥିଲା, ଏ ଟର୍ମସ ଅଫ ରେଫରେନ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ବା ଏଥିରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରଖାଯାଇଥିଲା। ସେଇଟା ହେଉଛି, ପ୍ରଥମ ହେଲା ଯେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା ୟା ତା ପରବର୍ତ୍ତୀ ଘଟଣା ଭଳି ଏ ଘଟଣା ପାଇଁ କେଉଁମାନେ ଦାୟୀ। ଆମେ ଯୋଉ ଘଟଣାକୁ ନେଇକି, ଯୋଉ ପଏଣ୍ଟକୁ ନେଇକି, ବିନ୍ଦୁକୁ ନେଇକି ପ୍ରଦେଶ କଂଗ୍ରେସ ଏବେ ଏ ବିନ୍ଦୁକୁ ନେଇକି ଆପତ୍ତି ଉଠାଉଛି, ବିନ୍ଦୁ ଉପରେ ଆମେ ତଥ୍ୟ ସାମ୍ନାକୁ ଆଣୁଛୁ ବା ଯୁକ୍ତି ସାମ୍ନାକୁ ଆଣୁଛୁ, ଆମର ସନ୍ଦେହକୁ ସାମ୍ନାକୁ ଆଣୁଛୁ, ତାହା ହେଲା କି ଏ ଘଟଣାରେ ପୋଲିସ କର୍ମଚାରୀମାନେ ତାଙ୍କ କର୍ତ୍ତବ୍ୟ କରିଛନ୍ତି କି ନାହିଁ। ଏବେ ଯୋଉ ଦୁଇଟି କଥା ଆମେ ଦେଖେଇଲୁ, ଏ ସବୁକୁ ସମୟ ଦୃଷ୍ଟିରୁ ଆମେ କମ୍ ଦେଖେଇଥିଲୁ ଯେ ଯୁଧିଷ୍ଠିର ସ୍ୱାଇଁ, ଯିଏକି ସେ ସମୟରେ ବ୍ଲକ ଚେୟାରମ୍ୟାନ ଥିଲେ ଆଉ ବିଜୁ ଜନତା ଦଳର ନେତା ଥିଲେ, ଆଉ ଜଣେ ହେଉଛନ୍ତି ଧରଣୀଧର ସାହୁ, ଯିଏକି ଏବେ ଆତ୍ମାର ହେଡ୍ ଅଛନ୍ତି, ସେ ସମୟ ନୋମିନି ଥିଲେ, ବିଜୁ ଜନତା ଦଳ ଲୋକ। ଏ ଦୁଇ ଜଣ ଯାକେ ଲୋକ ରେସ୍ପନ୍ସିବଲ ପୋଜିସନରେ ଥାଇ, ଗୁରୁତ୍ୱପୂର୍ଣ୍ଣ ପଦବୀ ଆଉ ଦାୟିତ୍ୱରେ ଥାଇ ଏମାନେ ସେମାନଙ୍କର ବୟାନ ବଦଳେଇଛନ୍ତି। ତେଣୁ ଆପତ୍ତି ହେଉଛି। ପ୍ରଥମ କଥା ହେଲା ଯେ ପୋଲିସକୁ ଯୋଉ ବୟାନ ଦେଲେ, ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ବଦଳେଇ ଦେଲେ। ଏବେ ପ୍ରଶ୍ନ ଉଠିପାରେ କି ଅନେକ ସମୟରେ ପୋଲିସ ଧମକା ଚମକା କରିକି 161 ଷ୍ଟେଟମେଣ୍ଟ ନେଇଥାଏ। ଏ ପରିପ୍ରେକ୍ଷୀରେ ଆମର ପ୍ରଶ୍ନ ହେଲା ଯେ ଏ ଦୁଇ ଜଣ ବ୍ୟକ୍ତି ସାଧାରଣ ଦରିଦ୍ର, ଅଶିକ୍ଷିତ, ଅପାଠୁଆ ଲୋକ ନୁହନ୍ତି। ଏମାନେ ହେଉଛନ୍ତି ରାଜନୀତିରେ ଆଉ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତି।
ଯଦି ଏମାନଙ୍କୁ ପୋଲିସ ଧମକେଇଥିଲା ଆଉ କୋର୍ଟରେ ସେମାନେ ଜାଣିବାକୁ ପାଇଲେ, 161ରେ ଯେତେବେଳେ ମାଜିଷ୍ଟ୍ରେଟ ତାଙ୍କ ସାମ୍ନାକୁ ପ୍ରଶ୍ନ ଉଠାଇଲେ, ସେତେବେଳେ ସେ ଜାଣିବାକୁ ଯଦି ପାଇଲେ କି ପୋଲିସ ତାଙ୍କର ମତ ବଦଳେଇଛି, ଭୁଲଭାଲ ତଥ୍ୟ ଦେଇଛି, ତାହେଲେ ଏ ଦୁଇ ଜଣ ବ୍ୟକ୍ତି ପୋଲିସ ବିରୋଧରେ ଏଫଆଇଆର ଦର୍ଜ କରିଛନ୍ତି ନା ନାହିଁ? କାହିଁକି ଏଫଆଇଆର ଦର୍ଜ କଲେ ନାହିଁ? ଅର୍ଥାତ୍ ପୋଲିସ ସେଇଭଳି ଲୋକଙ୍କୁ ଆଣିଛି ଯେଉଁମାନେ ଏ ତଦନ୍ତକୁ ବାଟବଣା କରିବେ ଆଉ ପୋଲିସ ସହିତ ସହଯୋଗ କରିବେ ନାହିଁ। ଅର୍ଥାତ୍ ପୋଲିସର ଭୂମିକା ଏବେ ସନ୍ଦେହ ଘେରରେ। ଅର୍ଥାତ୍ ପୋଲିସ ତଦନ୍ତ ଠିକଠାକ କରିନାହିଁ। ତେଣୁ ଏବେ ମୁଖ୍ୟ ଆରୋପି ଏବେ ପୋଲିସ। ଯେତେବେଳେ ମୁଖ୍ୟ ଆରୋପି ପୋଲିସ, ଆମେ ତେଣୁ ପ୍ରଶ୍ନ ଉଠାଉଛୁ ଯେ ପୋଲିସ ବିରୁଦ୍ଧରେ ଏ ବ୍ୟକ୍ତି ମାନହାନି ମକଦ୍ଦମା ଏଫଆଇଆର କଲେ ନାହିଁ। ତେଣୁ ପୋଲିସ ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ଯେଭଳି ଢଙ୍ଗରେ ହସଅପ୍ କଲା, ପୁରା କଭରଅପ୍ କରିଦେଲା, ଏ ପୁରା ଏବେ ଆମେ ଅଭିଯୋଗ କେନ୍ଦ୍ରୀଭୂତ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଏଇଥିପାଇଁ ଦୁଇଟା କଥା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋମ ପୋର୍ଟଫୋଲିଓ ଛାଡ଼ି ଦିଅନ୍ତୁ, ଗୃହ ବିଭାଗ ଛାଡ଼ି ଦିଅନ୍ତୁ, ଯେ ଗୃହ ବିଭାଗ ଯେଭଳି ଭାବେ କଳଙ୍କିତ କାର୍ଯ୍ୟ କଲା, ଅର୍ଥାତ୍ ସେ ଗୃହ ବିଭାଗ ଠିକଠାକ ଚଳାଉନାହାନ୍ତି, ଏକ। ଦ୍ୱିତୀୟରେ ନୈତିକତାର ଉତ୍ତରଦାୟିତ୍ୱ ଦିଅନ୍ତୁ, କାରଣ ଏବେ ମୁଖ୍ୟ ଆରୋପି ସିଏ ହେଇଗଲେ, ତାଙ୍କ ବିଭାଗ ହେଇଗଲା। କାରଣ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କ୍ରାଇମବ୍ରାଞ୍ଚ, ସିଆଇଡି, ସିବିର କୋଉ ଅଧିକାରୀ ସେ କିଏ, ତାଙ୍କ ବିରୋଧରେ ହେଇନାହିଁ। ଏଇଥିରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଏଇ କାଗଜରୁ ଯେ ସେ ଅଧିକାରୀ ଜଣକ ହେଉଛନ୍ତି ଆରସି ସେଠୀ, ଯିଏକି ଡିଏସପି ସିଆଇଡି ସିବି, ଯିଏକି ଏ ପୁରା ଘଟଣାର ଆଇଓ। ଏ ଆଇଓଙ୍କ ଯୋଗୁଁ ଏ ପୁରା ଘଟଣା ହସଅପ୍ ହେଇଯାଇଛି ଆଉ ବେବିନାକୁ ନ୍ୟାୟ ମିଳିପାରୁନି, ପୁରା ତଦନ୍ତଟାକୁ ବାଟବଣା କରିଛନ୍ତି। ଏ ଆରସି ସେଠୀ ଏଙ୍କ ବିରୋଧରେ କାହିଁକି ଏଯାବତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଚଳାଇବାରେ ଅସମର୍ଥ। ଏବଂ ଏଥିସହିତ ଏ ପୁରା ଘଟଣାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏବେ ପ୍ରତିଯୋଗିତା ନିଆଯାଉଛି, କରାଯାଉଛି ଶ୍ରେୟ ନେବା ପାଇଁ। ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ, ଏ ଜଜମେଣ୍ଟ ଆସିବାର ପୂର୍ବରୁ 29 ତାରିଖ ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ, 27 ତାରିଖ ଦିନ ପ୍ରଦେଶ କଂଗ୍ରେସ ପକ୍ଷରୁ 29 ନଭେମ୍ବର, ଯେତେବେଳେ କି କୌଣସି ଗଣମାଧ୍ୟମ ବା ରାଜନୈତିକ ଦଳ ଏ ଘଟଣାକୁ ଭୁଲି ଯାଇଥିଲେ, 7 ବର୍ଷ ତଳେ ଯେଉଁ ଘଟଣାଟି ଘଟିଥିଲା ତାକୁ ଚଳିତ ଗତ 29 ନଭେମ୍ବର, 29 ତାରିଖ ଦିନ, 29 ନଭେମ୍ବର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ସେଥିରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇଥିଲୁ ଯେ ମୁଖ୍ୟମନ୍ତ୍ରୀ ହିଁ ସମସ୍ତଙ୍କୁ ସୁରକ୍ଷା ଦେଉଛନ୍ତି ଆଉ ନାଟର ଗୋବର୍ଦ୍ଧନ ମୁଖ୍ୟ ଆରୋପି ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାର କାରଣ ଯେ ଘଟଣାକୁ 6 ବର୍ଷ ଲାଗିଲା, ଜଷ୍ଟିସ ପି.କେ. ମହାନ୍ତି କମିଶନ ବସାଲା। 2016 ମାର୍ଚ୍ଚ 30 ତାରିଖ ଦିନ ଜଷ୍ଟିସ ପି.କେ. ମହାନ୍ତି ପାଖାପାଖି 400 ପୃଷ୍ଠାର ପୂର୍ଣ୍ଣାଙ୍ଗ ତଦନ୍ତ ରିପୋର୍ଟ ପ୍ରଦାନ କଲେ ଓଡ଼ିଶା ସରକାରଙ୍କୁ। 30 ମାର୍ଚ୍ଚ 2016 ପରଠାରୁ ଆଜି ହେଲା 7 ଜାନୁଆରୀ 2019, ପାଖାପାଖି 2 ବର୍ଷ ହବ ଆଉ ଅଳ୍ପ କେଇ ଦିନ ପରେ, ଦେଢ଼ ବର୍ଷରୁ ଅଧିକ ଦିନ ହେଲା ମୁଖ୍ୟମନ୍ତ୍ରୀ, ଅଢେଇ ବର୍ଷ, 3 ବର୍ଷ ହବ, ଅଢେଇ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ତଦନ୍ତ କମିଶନ ରିପୋର୍ଟକୁ ଏଯାବତ ଖୁଲାସା କରୁନାହାନ୍ତି, ହାଉସରେ ଲେ କରୁନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର ମନ୍ଦ ଅଭିପ୍ରାୟ କଣ ଅଛି? ଆଉ ଯେହେତୁ ଯୋଉ ଟର୍ମସ ଅଫ ରେଫରେନ୍ସ ଦିଆଯାଇଥିଲା ଜଷ୍ଟିସ ପି.କେ. ମହାନ୍ତି କମିଶନକୁ, ଏଥିରେ ଥିଲା ଯେ ପୋଲିସ କର୍ମଚାରୀମାନେ ସେମାନଙ୍କ କର୍ତ୍ତବ୍ୟ ଠିକଠାକ କରିଛନ୍ତି ନା ନାହିଁ। ତେଣୁ ଆମର ସନ୍ଦେହ ହେଉଛି ଯେ ଜଷ୍ଟିସ ମହାନ୍ତି କମିଶନଙ୍କ ରିପୋର୍ଟରେ ପୋଲିସର କର୍ତ୍ତବ୍ୟ ଉପରେ ନିଶ୍ଚିତ କିଛି ନା କିଛି ପ୍ରତିକୂଳ ମନ୍ତବ୍ୟ ରହିଛି, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼ଉଛନ୍ତି। ଆଉ ଯାହା ପାଇଁ ଯଦି ସେ ରିପୋର୍ଟ ଆସିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖା ଖୋଲିଯିବ। ତେଣୁ ଏ ରିପୋର୍ଟକୁ ଚାପିକି ବସିଛନ୍ତି। ତେଣୁ ଆମର ଅଭିଯୋଗ ହେଉଛି ଯେ ମୁଖ୍ୟମନ୍ତ୍ରୀ ଏବେ ନୈତିକତା ଉତ୍ତରଦାୟିତ୍ୱ ନିଅନ୍ତୁ ଆଉ ଇସ୍ତଫା ଦିଅନ୍ତୁ। ଏଇଥିପାଇଁ ଯେ ସତ୍ୟକୁ ଚାପି ଦେବାର ଯୋଉ ଷଡ଼ଯନ୍ତ୍ର କରାଯାଇଛି, ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବେବିନା ନ୍ୟାୟ ପ୍ରଦାନ କ୍ଷେତ୍ରରେ ଯୋଉ ଅନ୍ୟାୟ ହେଇଛି ଆଉ ସତ୍ୟକୁ ଚାପି ଦିଆଯାଇଛି, ତାର ପ୍ରମୁଖ ଆଉ ଏକ ନମ୍ବର ଅଭିଯୁକ୍ତ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ କି ତାଙ୍କ ପାଖରେ ଫାଇଲ ଅଛି ଜଷ୍ଟିସ ପି.କେ. ମହାନ୍ତି ରିପୋର୍ଟ, ଆଉ ସେ ତାକୁ 2.5 ବର୍ଷ ହେଲା ଚାପି ରଖିଛନ୍ତି। So Chief Minister should take moral responsibility and step down immediately, forthwith. Pradeep ମହାରଥୀଙ୍କ ମୁଣ୍ଡରେ ଖଣ୍ଡା ଲଗେଇକି ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ ଏ ଅଭିଯୋଗ ଆରୋପରୁ ଖସି ଯାଇପାରିବ ନାହିଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପୁରା ଘଟଣାକୁ ପ୍ରଦେଶ କଂଗ୍ରେସ ଯୋଉ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ ପି.କେ. ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଏକ କଥା ହେଲା ଯେ ଏଭଳି ଘଟଣାରେ ଯେତେବେଳେ କି ପୋଲିସ ତାର ତଦନ୍ତ ଠିକଠାକ କରିନଥାଏ, ସେ ଘଟଣାରେ ଆଉ ଥରେ ସାନି ତଦନ୍ତ କରାଯାଇ ପାରିବ। Priyanka Srivastava versus State of UP and others, ଏହି କେସ୍ର ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶାରୁ ଯିଏକି ପୂର୍ବତନ ମୁଖ୍ୟ ବିଚାରପତି ଥିଲେ ସୁପ୍ରିମକୋର୍ଟର ଜଷ୍ଟିସ ଦୀପକ ମିଶ୍ର ତାଙ୍କ ରାୟରେ ଶୁଣେଇଛନ୍ତି। ଆଉ ତାଙ୍କ ରାୟ ଏଇ କଥା କହୁଛି ଯେ ଆଉ ଥରେ ସିଆରପିସି ଧାରା 173 କ୍ଲଜ 8 ଅନୁଯାୟୀ ସାନି ତଦନ୍ତ ହେଇପାରିବ। ଏହାର ନଜିର ହେଉଛି Priyanka Srivastava versus State of UP and others, Justice Deepak ମିଶ୍ରଙ୍କର ଜଜମେଣ୍ଟ। ଏ ସବୁ କଥାରୁ ଏବେ ସିଆରପିସି 173 କ୍ଲଜ 8, ଏ ଘଟଣାରେ ପ୍ରଦେଶ କଂଗ୍ରେସ ପ୍ରଦୀପ ମହାରଥୀଙ୍କର ଇସ୍ତଫାରେ ସନ୍ତୁଷ୍ଟ ନୁହଁ। ଇଏ କେବଳ ଲୋକ ଦେଖାଣିଆ, ଇଏ ନବୀନ ବାବୁଙ୍କର ପୁରୁଣା ଚାଲ। ଏ ଘଟଣାରେ ଯେହେତୁ ନବୀନ ବାବୁ ଆଉ ଗୃହ ବିଭାଗର ଭୂମିକା ଜଣେ ଅଭିଯୁକ୍ତ ଭଳି ରହିଛି ଆଉ ଅପରାଧୀ ଭଳି ରହିଛି, ତେଣୁ ପ୍ରଦେଶ କଂଗ୍ରେସର ଦାବି ହେଲା ଯେ ପ୍ରଥମ କଥା, ଏ ଘଟଣାରେ ବିଜୁ ଜନତା ଦଳର ସମ୍ପୃକ୍ତି ସାମ୍ନାକୁ ଆସିଛି। ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କ ଦ୍ୱାରା ହସଅପ୍ କରାଯାଇଛି। କ୍ରାଇମବ୍ରାଞ୍ଚ ତା ତଦନ୍ତରେ ପୁରା ହେରଫେର କରିଛି, ଏକ ଅପରାଧୀ ମାନସିକତାରେ ଅଭିଯୁକ୍ତ ଭଳି ବ୍ୟବହାର କରିଛି। ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଜଷ୍ଟିସ ପି.କେ. ମହାନ୍ତି କମିଶନଙ୍କ ରିପୋର୍ଟକୁ 2.5 ବର୍ଷ ହେଲା ଚାପି ରଖିଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଅପରାଧ ବେବିନାକୁ ନ୍ୟାୟ ପ୍ରଦାନ ଦିଗରେ ଆଉ ଓଡ଼ିଶାବାସୀଙ୍କୁ ଧୋକା ଦେବାରେ। ତୁରନ୍ତ ଜଷ୍ଟିସ ପି.କେ. ମହାନ୍ତି କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଆଉ ପଦବୀରୁ ଇସ୍ତଫା ଦିଅନ୍ତୁ, ନଚେତ ଗୃହ ବିଭାଗର ଦାୟିତ୍ୱ ନିଜ ହାତରୁ କାଢ଼ନ୍ତୁ। ଏ ଘଟଣା ଦର୍ଶାଉଛି ଗୃହ ବିଭାଗର ବିଫଳତା। ଏଇ ଯୋଉ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳରେ ଏ ଯୋଉ ଘେରାଉ ଆଉ ବିକ୍ଷୋଭର ଯୋଉ ଚାଲିଛି, ଏ ଦି ଜଣଙ୍କର ହଉଛି ଏକ ଏ ଯୋଉ ସାଙ୍କେତିକ ବିରୋଧ କେବଳ। ଏ ଉଭୟଙ୍କର ଯୋଉ ଅଦୃଶ୍ୟ ଗଠବନ୍ଧନ ଏବେ ଦୃଶ୍ୟମାନ ହେଲାଣି। ମୂଳ ମୁଦ୍ଦାରେ ଏ କେହି କାହାକୁ କିଛି କହୁନାହାନ୍ତି। ନରେନ୍ଦ୍ର ମୋଦି କିଛି କହୁନାହାନ୍ତି ନବୀନକୁ, ନବୀନ ମଧ୍ୟ କିଛି କହୁନାହାନ୍ତି। ଇଏ କେବଳ ନିର୍ବାଚନ ଆଗକୁ ଅଛି, ଇଏ ହେଉଛି କେବଳ ପଲିଟିକାଲ ଷ୍ଟଣ୍ଟ, ଲୋକଙ୍କୁ ଟିକେ ଭୁଆଁ ବୁଲେଇବା ପାଇଁ ହଉ ବା ନିଜର ଯୋଉ ହୃତ ଭାବମୂର୍ତ୍ତି ତାକୁ ଆଉ ଟିକେ ଉଦ୍ଧାର କରିବା ପାଇଁ ଇଏ ହେଉଛି ଶେଷ ପ୍ରୟାସ ଉଭୟଙ୍କର। ଏକଥା ସତ ଯେ ଯୋଉ ପାଞ୍ଚଟି ରାଜ୍ୟରେ ଏବେ ଗଲା ନିର୍ବାଚନ, ସେଥିରୁ ଯୋଉ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟିର ଯେଭଳି ଭାବେ ପରାଜୟ ହେଲା, ହତୋତ୍ସାହଜନକ ପରାଜୟ ହେଲା, ଏକଥା ସତ ଯେ ଜନବିରୋଧୀ ପ୍ରଶାସନ, କୁଶାସନର ଇଏ ହେଉଛି ଫଳାଫଳ। କୃଷକ ଆଉ ଚାଷୀଙ୍କ ପ୍ରତି ଏମାନେ ଯୋଉ ଅବିଚାର କରିଛନ୍ତି, ଇଏ ହେଉଛି ତାର ଫଳାଫଳ। ଏବେ ବଞ୍ଚିବା ପାଇଁ ଇଏ ଚାଷୀଙ୍କ ପାଇଁ କେବଳ ଗୋଟେ ବାହାନା, ଆଉ ସେ ତାକୁ ହିଁ ପୁଣି ଟିକେ ଫେରି ପାଇବା ପାଇଁ କୃଷକଙ୍କ ପାଇଁ କେବଳ କୁମ୍ଭୀର କାନ୍ଦଣା। କିନ୍ତୁ ବାସ୍ତବରେ କଂଗ୍ରେସ ସେ ଅଞ୍ଚଳରେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଛି ତିନିଟି ରାଜ୍ୟରେ, ଆଉ ଆସିବା ପରେ ପରେ ମଧ୍ୟ ଯାହା କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା କୃଷକଙ୍କ ପାଇଁ, ତୁରନ୍ତ ସେ ଦାବି ଗୁଡ଼ିକୁ ପୂରଣ କରିଛି। ତେଣୁ ଏହାକୁ ନେଇ ଯେଉଁମାନେ କଂଗ୍ରେସକୁ କିଛି କହୁଥାଇ ପାରନ୍ତି, ଇଏ ହେଉଛି ତାଙ୍କର ହତାଶା ଭାବର ଇଏ ହେଉଛି ସବୁଠୁ ବଡ଼ ପରିଚୟ। ଇଏ ପୁରା ଘଟଣା ମୂଳରୁ ହିଁ ଏମାନେ ଏମିତି ବିଗାଡ଼ିଛନ୍ତି। ସିବିଆଇ ଆସିକି ମଧ୍ୟ କିଛି କରିପାରିଲା ନାହିଁ, ଯେଉଁଥିପାଇଁ କି ଆମେ ଦାବି କରୁଛୁ ଏଇ ଘଟଣାରେ ଯେ ପୋଲିସ ଆଉ ଥରେ ସାନି ତଦନ୍ତର ଯେଉଁ କଥା କହୁଛନ୍ତି ବିଚାରପତିଙ୍କ ତତ୍ତ୍ୱାବଧାନରେ, ଯାହାଦ୍ୱାରା କି ମୂଳ ଯେଉଁ ସାକ୍ଷ୍ୟ ପ୍ରମାଣକୁ ପୁଣି ଥରେ ଖୋଜା ଯାଇପାରେ। ତେଣୁ ଏମାନେ ତ ମୂଳରୁ ହିଁ ଏପଟ ସେପଟ କରିଦେଲେ। ଆଉ ଯେଭଳି ଭାବେ ଇତିଶ୍ରୀ ତଦନ୍ତ ସିବିଆଇ ନେବା ସମୟରେ ଯାହାକୁ ଅଭିଯୁକ୍ତ ବୋଲି ବହୁ ସମୟରେ ବିଚାର କରାଯାଉଥିଲା, ଜଣେ ସେ ଅଞ୍ଚଳର ବଡ଼ ରାଜନେତା, ପୂର୍ବତନ ସାଂସଦ, ସେ ତୁରନ୍ତ ଭାରତୀୟ ଜନତା ପାର୍ଟିରେ ମିଶିଗଲେ। ଆଉ ତାପରେ ଦେଖିଲା ବେଳକୁ ସିବିଆଇ କହିଲା ଆମେ କିଛି ପାଉନା। ସିବିଆଇ କ'ଣ କରୁଛି ସମସ୍ତେ ଜାଣିଛନ୍ତି। ଇତିହାସ କେବଳ ଖସିବା କଥା ନୁହଁ, କଥା ହେଉଛି ଏଇ ଘଟଣାରେ ଆମେ ଯେଉଁ ଘଟଣା କହୁଛୁ, ଏ ଘଟଣାରେ ସବୁ ସାକ୍ଷ୍ୟ ପ୍ରମାଣ ସାମ୍ନାରେ ଅଛି ଯେ କିଭଳି ଭାବେ ଷଡ଼ଯନ୍ତ୍ର ରଚାଯାଇଛି, ପ୍ରମାଣ ନଷ୍ଟ କରିବା, ଆରୋପି ଅଭିଯୁକ୍ତଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଖସେଇ ଦେବା। ଯେତେବେଳେ ସବୁ କଥା କାଗଜ କଲମରେ ସବୁ କଥା ସାମ୍ନାକୁ ଆସୁଛି, ତେଣୁ ଆମର ଦାବି ହେଉଛି ଆଗେ ଏଇ ଘଟଣାଟାକୁ ଆଉ ଥରେ ସାନି ତଦନ୍ତ ହଉ, ତାହେଲେ ସତ୍ୟ ସାମ୍ନାକୁ ଆସିବ।